ମୟୁରଭଞ୍ଜ ଜିଲ୍ଲାରେ ଉପାନ୍ତ ଅଞ୍ଚଳରୁ 18 ବର୍ଷରୁ କମ୍ ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ନିଜ ଭିତରେ ଥିବା ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ରଗବି ଫୁଟବଲ ଟିମ୍ରେ ଭାଗ ନେଇ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଟୁର୍ଣ୍ଣାମେଣ୍ଟ 2025 ଏବଂ Senior National Rugby 7S champion Assam ଗୋଆହାଟିରେ ଚାମ୍ପିୟନ ହୋଇଛନ୍ତି। ମୟୁରଭଞ୍ଜ ରଗବି ଦଳ ଜୁନିୟରରୁ ଚାରିଜଣ ପୁଅ ଏବଂ ଝିଅ, ସିନିୟର ଜଣେ ଜିତି ରୌପ୍ୟ ପଦକ ହାସଲ କରିଛନ୍ତି। ମୟୁରଭଞ୍ଜ ତଥା ଓଡ଼ିଶାର ନାମ ରଖିଛନ୍ତି। ଗ୍ରାମରେ ପହଞ୍ଚିବା ପରେ ଖୁସିରେ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି। ଏହି ସଫଳତା ପାଇଁ ଜିଲ୍ଲା ରଗବି ଫୁଟବଲ ସଂଘ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି।
ସର୍ବପ୍ରଥମେ ନମସ୍କାର। ମୋ ନାଁ ହେଉଛି ସୁନାରାମ କିସ୍କୁ ଆଉ ମୁଁ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ରଗବି ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଉ ଆପଣ ଜାଣୁଛନ୍ତି କି ଏବେ ଆମର ପିଲା ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଯାଇକି ଉଭୟ ପୁଅ ଆଉ ଝିଅ କ୍ୟାଟେଗୋରୀରୁ ଆମର ଏଠି ମୟୁରଭଞ୍ଜ ଜିଲ୍ଲାରୁ ଦୁଇଟି ପୁଅ ଆଉ ଗୋଟେ ଝିଅ ଯେଉଁଟା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଯାଇଥିଲେ। ଆଉ ସିନିୟର କ୍ୟାଟେଗୋରୀରେ ଆମର ମେନ୍ସରୁ ଜଣେ ଯାଇଥିଲେ ଆଉ ଓମେନ୍ସରୁ ଜଣେ ଯାଇଥିଲେ। ତ ଆପଣ ଦେଖୁଛନ୍ତି କି ରଗବି କେଉଁ ମାତ୍ରାରେ ଡେଭଲପ୍ କରୁଛି ମୟୂରଭଞ୍ଜରେ। ଯଦି ପରିଚୟ ଦିଆଗଲେ, ଯଦି ଓଡ଼ିଶାରେ ଯଦି ଜଣାଯାଏ ତ ମୟୂରଭଞ୍ଜ ଜିଲ୍ଲା ଯିଏକି ସେକେଣ୍ଡ ମାତ୍ରାରେ ଆସୁଛି। ଆଉ ମୁଁ ଏଇ ଯୁବପିଢ଼ିକୁ ମୁଁ କହିବି କି ଆପଣ ଏଇ ରଗବିକୁ ଇନଭଲ୍ଭ ହୁଅନ୍ତୁ ଆଉ ତା ଦେହରେ ଆପଣ ନିଜର କ୍ୟାରିୟର ଆଗକୁ ନେଇକି ଯାଇ।
ହେଉଛି ସୁମନ୍ତ ମୁର୍ମୁ, ଘର ହେଲା ଫାତୁଡ଼ିହି, ସାମଖଣ୍ଟ ବ୍ଲକ।
ପାଠ ପଢ଼ୁଛନ୍ତି?
ଆଜ୍ଞା।
କେଉଁ କ୍ଲାସ୍ରେ ପାଠ?
10 କ୍ଲାସ୍। ଏଇଠି ଯାହା ଆମ ସୁଶୀଲ ସାର୍, ସୁନାରାମ ସାର୍ ଆମକୁ ଏଇଠି ଖେଳିବା ପାଇଁ ସପୋର୍ଟ କରିଛନ୍ତି। ଆମକୁ ଆଗକୁ ନେବା ପାଇଁ ସେମାନେ ସପୋର୍ଟ କରିଛନ୍ତି। ତାଙ୍କ ଦୋଷରୁ ହିଁ ଆମେ ନ୍ୟାସନାଲ୍ ଲେଭେଲକୁ ଏବେ ପହଞ୍ଚିଛୁ।
ମୋ ନାଁ ହେଲା ଶିବ ହାଁସଦା, ଅଣାଶୁଳି, ବାହାନଡ଼ା ଜିପି, ଖୁଣ୍ଟା ବ୍ଲକ।
ପୁଅ ଆଜି ଗୋଟେ ବଡ଼ ସଫଳତା ପାଇଛି। ଆପଣ ପାଖରେ ବି ଛିଡ଼ା ହେଇଥିଲେ। କ'ଣ କହିବେ, ଏଇ ଯେଉଁ ଖୁସି ମିଳିଛି, କ'ଣ କହିବେ ଏହାକୁ ନେଇ?
ଖୁସି, ଯେତେବେଳେ ପ୍ରଥମ ଥର ମୁଁ ଶୁଣିଲି ଯେ ମୋ ପୁଅ ଆଜି ଓଡ଼ିଶା ରଗବି ଦଳରେ ନ୍ୟାସନାଲ୍ ଖେଳିବା ପାଇଁ ସୁଯୋଗ ପାଇଛି, ତ ସେ ଖୁସି ତ ବହୁତ ଅଲଗା ପ୍ରକାର ଥିଲା। କିନ୍ତୁ ଏ ରଗବି, ମୟୁରଭଞ୍ଜ ରଗବି ଆସୋସିଏସନ୍ ତ ମୁଁ ଆଗରୁ ବି ଜଡ଼ିତ ଅଛି। ଦିନେ ଆଶା କରିଥିଲି ତ ଯାହାହେଲେ ବି ମୋ ପୁଅକୁ ଦିନେ ଏଇ ରଗବି ଖେଳରେ ନିଶ୍ଚିତ ଭାବରେ ତାକୁ ଖେଳେଇବି ଆଉ ଭଲ ରେଜଲ୍ଟ କରିବ, ଯେଉଁଟାକି ଆମ ଖଳାଗଡ଼ିଆ ବାହାନଡ଼ା ଖୁଣ୍ଟା ବ୍ଲକ ଯେଉଁ ଅର୍ଜନ, ସୁନାମ ଅର୍ଜନ ଆଜି, ତ ସିଏ ବହୁତ ଭଲ।
ବିନୟ ବଚନ ହେମ୍ବ୍ରମ, ଘର ଉଲିଡିହି, ପୋଷ୍ଟ ଆଣୁଆ।
କ'ଣ କହିବେ, ଆଜି ଗାଁ ବୁଲୁଛନ୍ତି?
ଆଜ୍ଞା।
ଶୁଭେଚ୍ଛା ଆଜି ଛୁଟୁଛି, ସମସ୍ତେ ମାନେ ପ୍ରଣାମ ବି କରୁଛନ୍ତି, କାହିଁକିନା ଆମ ଅଞ୍ଚଳର ଏଇଟା ଗର୍ବ। ଏଇ ଗର୍ବକୁ ନେଇ କ'ଣ କହିବେ? ଆଜି ହାତରେ ଫୁଲ ତୋଡ଼ା ଧରିଛନ୍ତି, ସାଙ୍ଗସାଥି ସମସ୍ତେ ଅଛନ୍ତି ଏଠି, ପ୍ରିୟଜନ ବନ୍ଧୁଗଣ ସମସ୍ତେ ଅଛନ୍ତି। କ'ଣ କହିବେ ଏହାକୁ ନେଇ?
ଆଜି ବହୁତ ଖୁସି ଲାଗୁଛି। ତ ବହୁତ ଦିନ ପରେ ଆମେ ସକ୍ସେସ୍ ପାଇଛୁ, ନ୍ୟାସନାଲ୍ ଖେଳିବା ପାଇଁ ସୁଯୋଗ ବି ପାଇଛୁ। ତ ବହୁତ ପ୍ରୟାସ, ବହୁତ ହାର୍ଡ଼ୱାର୍କ କରିକି ଆମେ ଏଇ ନ୍ୟାସନାଲ୍ ପର୍ଯ୍ୟନ୍ତ ଏବେ ପହଞ୍ଚିଛୁ। ଆଗକୁ ବି ଚାହିଁବୁ ଏମିତି ହିଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଟ୍ରାଏ କରିବୁ।
ପ୍ରଥମେ ମୁଁ ଆମ ସାର୍ଙ୍କୁ, ସୁଶୀଲ ସାର୍ଙ୍କୁ ଜଣାଉଛି ଧନ୍ୟବାଦ, ଆମ ସୁନାରାମ ସାର୍ଙ୍କୁ। ମୁଁ ତ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ମୁଁ ପ୍ରଥମ ଥର ଖେଲୋ ଇଣ୍ଡିଆ ଖେଳିଛି। ଏଠି କ୍ୟାମ୍ପରେ ରହିକି ମୁଁ ବହୁ ମୋ ହାର୍ଡ଼ୱାର୍କ କରିକି ମୁଁ ଏତେ ଆଗକୁ ଗଲି।
ପାଠ ପଢ଼ୁଛନ୍ତି?
ହଁ, ମୁଁ ପାଠ ପଢ଼ୁଛି।
ପାଠ ପଢ଼ିବା ସହିତ ଯେଉଁ ଖେଳରେ ଆଜି ଯେଉଁ ପାରଙ୍ଗମ ଦେଖେଇ ପାରିଛନ୍ତି, ପରିବାର ଭିତରେ କ'ଣ ଆଜି ପ୍ରତିକ୍ରିୟା ରହୁଛି?
ପ୍ରତିକ୍ରିୟା ତ ସେମିତି କିଛି ନାହିଁ। ତ ମୁଁ ଘର, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି ଖେଳିବା ପାଇଁ। ତ ମୋତେ
ଯେ ପ୍ରୟାସ କେତେ ଦିନ ହେଲାଣି ଜାରି ରହିଥିଲା?
3 ବର୍ଷ ହେଇଗଲାଣି।
ୟାକୁ ନେଇ ତ ମୁଁ କହିବି ତ ଇଏ ତ ବହୁତ ଖୁସିର କଥା, ଯେହେତୁ ଇଏ ଗ୍ରାମାଞ୍ଚଳରେ ହେଉଛି ଇଏ ଶିମିଳିପାଳ ସ୍ପୋର୍ଟସ୍ ଆଣ୍ଡ ଆଥଲେଟିକ୍ ଆସୋସିଏସନ୍। ଏଇ ଆସୋସିଏସନ୍ ମାଧ୍ୟମରେ ଏବଂ ମୟୁରଭଞ୍ଜ ରଗବି ଆସୋସିଏସନ୍ ମିଳିତ ଉଦ୍ୟମରେ ଏଠି ଯେ ଚାଲିଛି ପିଲାମାନଙ୍କର ମାନେ ପ୍ରାକ୍ଟିସ୍, ଗାଁ ଗହଳିରୁ ଯେ ପିଲାମାନଙ୍କୁ କଲେକ୍ସନ୍ କରିକି ଆସିକି ଏଠି ଯେ ପ୍ରାକ୍ଟିସ୍ ଚାଲିଛି, ସେ ପ୍ରାକ୍ଟିସ୍ ମାଧ୍ୟମରେ ଆଜି ମାନେ ବ୍ଲକ ତ ଖେଳୁଛନ୍ତି, ଜିଲ୍ଲା ଖେଳୁଛନ୍ତି, ତତ୍ସହିତ ରାଜ୍ୟ ବି ଖେଳୁଛନ୍ତି। ତ ବର୍ତ୍ତମାନ ଆନ୍ତଃରାଜ୍ୟ ଖେଳି ସାରିଲେଣି ପିଲା, ଜାତୀୟ ସ୍ତରକୁ ବର୍ତ୍ତମାନ ପିଲା ପହଞ୍ଚି ସାରିଲେଣି। ଜାତୀୟ ସ୍ତରକୁ ପିଲା ଆମର ଏବେ ଏଇ 5 ଜଣ ପିଲା ଯାଇସାରିଲେଣି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।